ଯେଉଁ ସରକାର, ଭ୍ରଷ୍ଟାଚାର ସରକାରକୁଜବାବ ଦେବା ପାଇଁ ଆମ ପ୍ରିୟ ଭାଇ ଠିଆ ହେଇଛନ୍ତି, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଉତ୍ତର ବିଧାନସଭା ଦେଖିବ।
ରାଜ୍ୟ ରାଜନୀତିରେ ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରେ। ଯଦି ଆମେ କହିବା, ବିଜେଡ଼ିର ସୁଶାନ୍ତ ରାଉତଙ୍କ ସହିତ ଟକରାଟକରି କରୁଛନ୍ତି ପ୍ରିୟଦର୍ଶୀ ମିଶ୍ର। ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଏବେ ବହୁତ ବଡ଼ ଜନସମୁଦ୍ର ଧରି ଉତ୍ତର ନିର୍ବାଚନ ମଣ୍ଡଳୀର ପାଣ୍ଡରା ରସୁଲଗଡ଼ ଅଞ୍ଚଳରେ ରାଲି କରୁଛନ୍ତି। କହିପାରିବା କେଉଁଠି ନା କେଉଁଠି ଇଏ ଯେଉଁ ଜନସମୁଦ୍ର କହୁଛି, ଯେମିତି ଗୋଟେ ବଡ଼ ସ୍ଥାନ ଗ୍ରହଣ କରୁଛି। ଆଉ କେମିତି ରହିଛି ଏ ରଣନୀତି, କାହାକୁ କେମିତି ଲଢ଼ିବେ 2024 ନିର୍ବାଚନ, ଲୋକମାନଙ୍କ ଆଶୀର୍ବାଦ କେମିତି ରହିବ, ଆଉ କିଏ ପିନ୍ଧିବ ବିଜେପିର ମାନେ ବିଜୟର ମୁକୁଟ କିଏ ପିନ୍ଧିବ, ସିଧାସଳଖ କର୍ମୀମାନଙ୍କ ପାଖରୁ ବୁଝିବା। ଆଉ ପ୍ରିୟଦର୍ଶୀ ମିଶ୍ର ବି ଏଠି ଉପସ୍ଥିତ ଅଛନ୍ତି। ସାର୍, ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ସ୍ଥିତି ଉତ୍ତର ନିର୍ବାଚନ ମଣ୍ଡଳ?
ନିଶ୍ଚିନ୍ତ ପରିବର୍ତ୍ତନ। ଯେଉଁ ସରକାର, ଭ୍ରଷ୍ଟାଚାର ସରକାରକୁଜବାବ ଦେବା ପାଇଁ ଆମ ପ୍ରିୟ ଭାଇ ଠିଆ ହେଇଛନ୍ତି, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଉତ୍ତର ବିଧାନସଭା ଦେଖିବ, ଭଲ ଲୋକ ଟିକେ ଦେଖିବ, ଯିଏ ପରିବର୍ତ୍ତନ ଆଣିବାର ଲୋକ ତାଙ୍କୁ ହିଁ ଦେଖିବ। ଡବଲ ଇଞ୍ଜିନ୍ ସରକାର ଦରକାର। ଏ ତାମିଲ ଶାସନ ଓଡ଼ିଶାରୁ ହଟାଇବା ଦରକାର। ଯିଏ ଯେଉଁ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ତାଙ୍କୁ ବନ୍ଦୀ କରିକି ତାମିଲ ଲୋକ ଜଣେ ରଖି ଆଜି ଶାସନ କରୁଛି। ସେଠୁ ଆମେ ହଟେଇବା ପାଇଁ ଗୋଟେ ସ୍ୱଚ୍ଛ ନିର୍ମଳ ଲୋକ ଉତ୍ତର ବିଧାନସଭା ଚାହୁଁଛି। ଆଜି ଉତ୍ତର ଭୁବନେଶ୍ୱର ବିଧାନସଭା ଚାହୁଁଛି ପ୍ରିୟଦର୍ଶୀ ମିଶ୍ରଙ୍କୁ। ଆଉ ସମସ୍ତେ ଏକଜୁଟ ହେଇଛନ୍ତି, ଏକାକାର ହେଇଛନ୍ତି ଯେ ପ୍ରିୟ ଭାଇ ଜିତିକି ଆସିବେ, ବିଧାନସଭାକୁ ଯିବେ, ଆମ ପାଇଁ ଲଢ଼ିବେ, ଆମ ଉତ୍ତର ନିର୍ବାଚନ ପାଇଁ ଯେତେ ଯାହା ଅଛି ଦୁର୍ନୀତି ଘଟିଛି ସବୁ ସାମ୍ନାକୁ ଆଣିବା ପାଇଁ ତାଙ୍କର ପ୍ରୟାସ ରହିଛି।
ଭାଇ, କ'ଣ କହିବେ, ଆଜି ଯେଉଁ ବିରାଟ ବଡ଼ ଜନସମୁଦ୍ର ଦେଖିବାକୁ ମିଳୁଛି, ଏଇଟା ପ୍ରିୟ ଭାଇଙ୍କର ଭଲ ପାଇବା ନା ପରିବର୍ତ୍ତନ?
ପ୍ରିୟ ଭାଇଙ୍କର ଭଲ ପାଇବା ଏଥିରେ ସବୁ ଲୋକଙ୍କର, ଜନତାଙ୍କର ଅଛି। ଦ୍ୱିତୀୟରେ ଆମର ଉତ୍ତର ଭୁବନେଶ୍ୱର ଆମର ପ୍ରିୟ ଭାଇକି ହିଁ ଚାହୁଁଛି।
ନିହାତି ଭାବରେ ପରିବର୍ତ୍ତନ ହେବ?
ନିହାତି ଭାବେ ପରିବର୍ତ୍ତନ ହେବାରେ ପୁରା ଆମର ସହଯୋଗ ଅଛି। ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ଭାଇ, କ'ଣ କହିବେ, ଏଇ ଯେଉଁ ରାଲି ପରିବର୍ତ୍ତନର ରାଲି ଆମେ କହିପାରିବା?
ଦେଖନ୍ତୁ, ସବୁରି ମୁହଁରେ ଗୋଟିଏ ସ୍ୱର, ପ୍ରିୟଦର୍ଶୀ ଭାଇ ନିଶ୍ଚିନ୍ତ ଏଥର। ସାରା ଉତ୍ତର ଭୁବନେଶ୍ୱରରେ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି ଏବଂ ସମସ୍ତେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଥର ନିଶ୍ଚିନ୍ତ ପ୍ରିୟଦର୍ଶୀ ମିଶ୍ର। ଆପଣ ବି ଦେଖିପାରୁଥିବେ ଯେ ଲୋକାରଣ୍ୟକୁ ଦେଖି ଆପଣ ଜାଣିପାରୁଥିବେ ଯେ ନିଶ୍ଚିନ୍ତ ଏଥର ପ୍ରିୟଦର୍ଶୀ ଭାଇଙ୍କର ବିଜୟ।
ପ୍ରିୟ ଜିନ୍ଦାବାଦ, ପ୍ରିୟ ଭାଇ ଜିନ୍ଦାବାଦ।
ଆଜି ଏ ଯେଉଁ ସମ୍ମାନିତ କଲେ,
ହଁ, ଆଜି ଗୋଟେ ରାଲି ଥିଲା, ରାଲି। ଆମେ ଏପଟେ ଯାଉଛୁ ବା ସେଠିକି।
ଏଇ ଯେଉଁ ସମ୍ମାନିତ କଲେ ଏବେ ପ୍ରିୟଦର୍ଶୀ ଭାଇକି, ଏଇଟା କ'ଣ ଗୋଟେ ନୂଆ ପରିବର୍ତ୍ତନ କି?
ଭଲ। ହଁ, ନୂଆ ପରିବର୍ତ୍ତନ।
ନିହାତି ପରିବର୍ତ୍ତନ।
ହଁ, ଉତ୍ତରରେ।
ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ପରିବର୍ତ୍ତନର ସୁଅ। ମୁଁ ସାରା ଓଡ଼ିଶା ବୁଲିଛି। ମୁଁ କନ୍ଧମାଳ ଲୋକସଭାରେ ବି ପ୍ରଭାରୀ ଥିଲି, ନୟାଗଡ଼ ଜିଲ୍ଲାରେ ବି ପ୍ରଭାରୀ ଅଛି। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ହିସାବରେ ସାରା ଓଡ଼ିଶାରେ, ଖାଲି ଉତ୍ତର ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ପରିବର୍ତ୍ତନ ସୁଅ। ବର୍ତ୍ତମାନ ପରିବର୍ତ୍ତନର ଯେଉଁ ସୁଅ ଅଛି, ତାକୁ କେହି ଅଟକାଇ ପାରିବେନି। ଆସନ୍ତା ଦିନରେ ଭାଜପାର ସରକାର ଓଡ଼ିଶାରେ ନିଶ୍ଚିତ ଭାବରେ ଆସିବ। ମୁଁ ଏତିକି କହିବି, ଡବଲ ଇଞ୍ଜିନ୍ ସରକାର, ଏଥିରେ କୌଣସି ଦ୍ୱିମତ ନାହିଁ।